ଗତ 24/4/21ରେ ଯେଉଁ ନାବାଳିକା ଝିଅଟି ଅପହରଣ ହେଇଥିଲା ସୁମିତ୍ରା ହରିଚନ୍ଦନ, ତାହା ଆପଣମାନଙ୍କୁ ଅବଗତ ଅଛି ଏବଂ ଏ ବାବଦରେ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ଗୋଟେ ଥର କରିଥିଲୁ। କିନ୍ତୁ କଥା ହେଉଛି, ସେ ଝିଅର ଶବ ଆଜକୁ 10 ଦିନ ହେଲାଣି ବାଙ୍ଗାଲୋରରେ ପଡ଼ିଛି। ଏ ବାବଦରେ ଝିଅର ବାପା ମା ପ୍ରଶାସନକୁ ଗୁହାରି ଗୁହାରି କରି କରି ଚପଲ ସରିଗଲାଣି, ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁକରି କାଲି ପିଏମ୍ଜିରେ ଆମେ ଧାରଣା ବସିବା ପରେ ଯେଉଁ ଆମର ଅଛନ୍ତି ଡିଜି ଏବଂ ସିପି କହିଲେ ଯେ ଆମେ ପୋଲିସ ତରଫରୁ 20,000 ଟଙ୍କା ସହଯୋଗ କରିବୁ, କିନ୍ତୁ ବାଙ୍ଗାଲୋରରୁ ଗୋଟେ ଡେଡ୍ ବଡି ଆସିବ, ଟ୍ରେନ୍ରେ ତାକୁ ଆଲାଉ କରିବେନି, ତାଙ୍କ ପାଇଁ ଗୋଟେ ପର୍ସନାଲି ବ୍ୟବସ୍ଥା କରିବା କଥା। 20,000ରେ ଗୋଟେ ଶବ ବାଙ୍ଗାଲୋରରୁ ଓଡ଼ିଶା ଆସିବା ଅସମ୍ଭବ। ତେଣୁକରି ଆମେ ସଂଗଠନର କିଛି କର୍ମୀ ଏବଂ ଝିଅର ବାପା ମାଆଙ୍କୁ ଧରି ଆଜି ବଜାରରେ ବୁଲି କିଛି ସହଯୋଗ ମାଗୁଛୁ। ଆଉ ଆମର ଆଶା ମଧ୍ୟ ଏଇ ଲୋକଟିର ଦୁଃଖ ଶୁଣି ସେମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କ ସହାୟତାରେ ଝିଅର ଶବ ଆସିପାରିବ ବୋଲି ଆମେ ଆଶା କରୁଛୁ।
ଝିଅ ଶବ କେମିତି ହେଲା?
ଝିଅର ଆଜ୍ଞା ଦେଖନ୍ତୁ, ତାକୁ ବାଙ୍ଗାଲୋରରେ ମାରିକି ପକେଇଛନ୍ତି। ଯେଉଁ ପୁଅଟି ଅପହରଣ କରିଥିଲା ଅଭିଷେକ ପାଇକରାୟ, ସେ ତାକୁ ମାରିକି ପକେଇ। ଏ ବାବଦରେ ମଧ୍ୟ ବାଙ୍ଗାଲୋର ପୋଲିସ କଣାସ ଥାନାକୁ ଦୁଇ ଥର ଲେଟର କଲାନି, ତାପରେ ମଧ୍ୟ କଣାସ ପୋଲିସ ଚୁପ୍ ହେଇକି ବସିଛି। ଏ ବାବଦରେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି।
ସେ ତ କହୁଛନ୍ତି 20,000 ଦେବେ, କିନ୍ତୁ ଆପଣ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ 20,000ଟା ଆଜ୍ଞା ଗାଡ଼ି ଭଡ଼ାକୁ ନିଅଣ୍ଟ ହେବ। କେବଳ ବାଙ୍ଗାଲୋର ଯିବା ପାଇଁ ଗାଡ଼ି ଭଡ଼ାଟାକୁ 20,000 ନିଅଣ୍ଟ ହେବ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଭାବ, ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବାହାର କରୁଛନ୍ତି, କିନ୍ତୁ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଝିଅର ଶବ ଆଜକୁ 10 ଦିନ ହେଲାଣି ପଡ଼ିଛି ବାଙ୍ଗାଲୋରରେ, ଏଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍। ଆଉ ଯେଉଁ ନାରୀମାନଙ୍କ ପାଇଁ ଯୋଜନା, ଏଇଟା କେବଳ ନାଁକୁ ମାତ୍ର ବୋଲି ତାହାର ଏଇଟା ନଗ୍ନ ଉଦାହରଣ।